ଧୋବାଖାଲ ତାରିଣୀ ବସ୍ତି ତରଫରୁ ଜିଲ୍ଲାପାଳ ଏବଂ ତହସିଲଦାରଙ୍କୁ ଦାବିପତ୍ର। ପେଣ୍ଠକଟା ଆଇଟିଆଇ କଲେଜ ପାଖ ତାରିଣୀ ବସ୍ତି ତରଫରୁ ଜିଲ୍ଲାପାଳ ଏବଂ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଅଛି। ଏହି ବସ୍ତିରେ 14 ପରିବାରକୁ ଘର ଭାଙ୍ଗିବା ପାଇଁ ନୋଟିସ୍ ଦିଆଯାଇଛି। ସେହି ଜାଗାରେ କିଛି ସରକାରୀ କାର୍ଯ୍ୟ କରାଯିବ। ନବକଳେବର ସମୟରେ ରେଲୱେ ଷ୍ଟେସନ ସାମ୍ନାରୁ ଘର ଭାଙ୍ଗି ସେହି ସ୍ଥାନରେ ଘର କରି ରହିବା ପାଇଁ ପ୍ରଶାସନ ତରଫରୁ କୁହାଯାଇଥିଲା, କିନ୍ତୁ ବର୍ତ୍ତମାନ ସେହି ଜାଗାକୁ ଖାଲି କରିବା ପାଇଁ ପ୍ରଶାସନ ତରଫରୁ ନୋଟିସ୍ ଦିଆଯାଇଛି। ଏହି 14ଟି ପରିବାରର ପ୍ରାୟ 50 ଜଣ ସଦସ୍ୟ ଜିଲ୍ଲାପାଳ ଏବଂ ତହସିଲଦାରଙ୍କ ନିକଟରେ ତାଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ଅନୁରୋଧ କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ପ୍ରତିନିଧିତ୍ୱ କରିଥିଲେ ପୁରୀ ଜିଲ୍ଲା ଯୁବ କଂଗ୍ରେସ ସଭାପତି ଆଲୋକ କୁମାର ଦାସ ଏବଂ ପୁରୀ ବିଧାନସଭା ସଭାପତି ଯୁବ କଂଗ୍ରେସ ମନୋଜ ମଣ୍ଡଳ। ପୁରୀରୁ ମନୋଜ କୁମାର ବଳିୟାର ସିଂଙ୍କ ରିପୋର୍ଟ, ଜିଲ୍ଲା ଖବର।